24 ବର୍ଷ ଗଲା, ଏକା ସୁଭଦ୍ରାରେ ଲେଖା ଛିଡ଼ିଛି।
ପଦ୍ମ ପୋଖରୀରେ ସରିଗଲା ପାଣିଗ୍ରାହୀଙ୍କ ପାଣି। ପ୍ରଦୀପ ଭାଇନାଙ୍କ ଅବସ୍ଥା ଖରାପ କଲେଣି ନିର୍ବାଚନ ମଣ୍ଡଳୀ ଲୋକେ। ସଂସଦରେ ତୁଣ୍ଡି, ସଂସଦୀୟ କ୍ଷେତ୍ରରେ ବି ତୁଣ୍ଡି। ଗଣଦୁଷ୍କର୍ମ ଘଟଣାରେ ପ୍ରଦୀପଙ୍କ ନୀରବତା ଦେଲା ବଡ଼ ସଂକେତ। 29ରେ ଚାହିଁଥିବେ ଭାଇନା ମାରିନେବେ ରମେଶ ଜେନା, ମାତ୍ର ବର୍ଷକ ଭିତରେ ଛିଡ଼ିଗଲା କାଗଜ ବାଘର ଲେଖା। 24ରେ ପ୍ରବଳ ଚିତ୍କାର, 25ରେ ମୌନବ୍ରତ। ପଦ୍ମ ପୋଖରୀରେ ପଶି ଛିଡ଼ିଗଲା ପାଣିଗ୍ରାହୀ ଭାଇନାଙ୍କ ଲେଖା। ବର୍ଷାରେ ଭିଜି ଭିଜି ମିଳେଇଗଲା କାଗଜ ବାଘ। 2024 ନିର୍ବାଚନରେ ଲେଖା ଛିଡ଼ିବ ଡାଇଲଗ ମାରି ମାରି ଫେମସ୍ ହୋଇଥିବା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ିଗଲା ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା। ଯେତିକି ଜୋରରେ ଜଳୁଥିଲେ, ଖୁବ୍ ଶୀଘ୍ର ଭାଇନା ଆମର ଫ୍ୟୁଜ୍ ହୋଇଗଲେ ବୋଲି ଏବେ ଲୋକେ କହୁଛନ୍ତି। ପଦ୍ମ ପୋଖରୀରେ ପଶି ଭାଇନାଙ୍କ ଅକଲ ଗୁଡୁମ ହୋଇଗଲାଣି ବୋଲି ଲୋକେ ବର୍ତ୍ତମାନ ଟାହୁଲ କରୁଛନ୍ତି। ବିଜେଡି ଲେଖା ଛିଡ଼ିବ ବୋଲି କହି କହି ଏବେ ନିଜ ଲେଖା ଛିଡ଼ିଗଲାଣି ବୋଲି କୁହାଯାଉଛି। ଅନ୍ୟାୟକୁ କେବେ ବରଦାସ୍ତ କରିବୁନି, ଲୋକଙ୍କ ପାଇଁ ଲଢ଼ିବୁ ବୋଲି କହୁଥିବା ପ୍ରଦୀପ ବାବୁଙ୍କ ମୁହଁରେ ଏବେ କିଏ ତୁଣ୍ଡି ବାନ୍ଧିଛି ବୋଲି ଲୋକେ ପ୍ରଶ୍ନ କଲେଣି। ବର୍ଷେ ବିତିଗଲା ପଛକେ ସଂସଦରେ ପ୍ରଦୀପ ବାବୁ ମୁହଁ ଖୋଲିଲେନି କି ଓଡ଼ିଶା କିମ୍ବା ଓଡ଼ିଶାବାସୀଙ୍କ ପାଇଁ କିଛି କହିଲେନି। ଓଡ଼ିଶାରେ ଏତେ ବଡ଼ ବଡ଼ ସମସ୍ୟା ହେଉଛି, ହେଲେ ଭାଇନା କାହିଁକି ନୀରବ ଅଛନ୍ତି? ନିଜ ସଂସଦୀୟ କ୍ଷେତ୍ର ଗୋପାଳପୁର ବେଳାଭୂମିରେ ହୋଇଥିବା ଗଣଦୁଷ୍କର୍ମ ଘଟଣା ଓଡ଼ିଶାକୁ ସମଗ୍ର ବିଶ୍ୱରେ ନିନ୍ଦିତ କଲା। ଏପରିକି ଆମେରିକା ରାଷ୍ଟ୍ରପତି ମୁହଁ ଖୋଲିଲେ, ବରଂ ଭାଇନାଙ୍କ ମୁହଁରୁ ପଦୁଟିଏ ବି ବାହାରିଲାନି। ପୁରୀ ବଡ଼ଦାଣ୍ଡରେ ଦଳାଚକଟାରେ ଲୋକଙ୍କ ଜୀବନ ଗଲା, ହେଲେ ଜଣେ ଅଭିଜ୍ଞ ରାଜନେତା ତଥା ଦାୟିତ୍ୱବାନ ସାଂସଦ ହୋଇ ଏ ବିଷୟରେ କିଛି ତ କହିପାରିଥାନ୍ତେ, ହେଲେ ସେଠି ବି ଗୁମ୍ ମରି ବସିଗଲେ। ଭୋଟ ପାଇଗଲି, ଏବେ କାମ ସରିଗଲା ବୋଲି ଭାଇନା ଆମର ଭାବି ନେଇଛନ୍ତି ନା ବିଜେପିକୁ ଯାଇ ମୁହଁ ଖୋଲିବାର ସୁଯୋଗ ପାଉନାହାନ୍ତି? କେବଳ ନିଜ ବିରୋଧରେ ଥିବା ମାମଲାକୁ ସମାଧାନ କରିବାକୁ ବିଜେପିକୁ ଯାଇ ସଟଲ କରିବାକୁ ହୋଇଥିବାରୁ ଏବେ ଦଳ ବିରୋଧରେ ମୁହଁ ଖୋଲୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ଏକଥା ଆମେ କହୁନୁ, ବରଂ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକେ ଏକଥା କହୁଛନ୍ତି। ଗତ ନିର୍ବାଚନ ପୂର୍ବରୁ ପ୍ରବଳ ଗର୍ଜନ କରୁଥିବା ବାଘ ପ୍ରକୃତ ବାଘ ନୁହେଁ, ବରଂ କାଗଜ ବାଘ ଥିଲା ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା। ଏବେ ସେ ବର୍ଷା ମାଡ଼ ସାଙ୍ଗକୁ ପଦ୍ମ ପୋଖରୀରେ ପଡ଼ି ମିଳେଇ ଗଲାଣି ବୋଲି କୁହାଯାଉଛି। ତେବେ ଭାଇନାଙ୍କ ଏଭଳି ନୀରବତା ତାଙ୍କର ରାଜନୈତିକ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଲାଣି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରଦୀପ ଭାଇନାଙ୍କୁ ଦେଖି ନିଜ ଅଞ୍ଚଳବାସୀ ଖୁସି ହେଉଥିଲେ, ନିଜ ନିଜର ଦୁଃଖ ଜଣାଉଥିଲେ। ହେଲେ ଏବେ ଭାଇନାଙ୍କ ଅପାରଗତା ଦେଖି ସାଂଘାତିକ ପ୍ରଶ୍ନ କରୁଛନ୍ତି। ବିକାଶ କୁଆଡ଼େ ଗଲା, ପ୍ରତିଶ୍ରୁତିର କ'ଣ ହେଲା ବୋଲି କହି କହି ଏବେ ଲୋକେ ତାଙ୍କୁ ଘାଇଲା କଲେଣି। ଏଥର ସରିଗଲା ଖେଳ, ଆରଥରକୁ ଆଉ ଭୋଟ ମାଗିବାକୁ ଆସିବନି ବୋଲି ତାଙ୍କୁ ଲୋକେ କହିଲେଣି। ସେପଟେ ବିଜେଡି ବିଜେପି ଉପରୁ ଭରସା ତୁଟେଇ ସାରିଥିବା ଗଞ୍ଜାମ ଜିଲ୍ଲାର ଲୋକେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏପଟେ ଗଞ୍ଜାମ ଜିଲ୍ଲାକୁ ମଜବୁତ କରିବା ପାଇଁ କଂଗ୍ରେସ ବିଧାୟକ ତଥା ଟାଣୁଆ ନେତା ରମେଶ ଜେନା ଏବେ ସମସ୍ତ କଳବଳ କୌଶଳ ଆପଣେଇଲେଣି। 2029ରେ ରମେଶ ପ୍ରଦୀପ ଭାଇନାଙ୍କୁ ଚେକ୍ ଦେବେ ବୋଲି ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଭାଇନା କେବେ ମୁହଁ ଖୋଲୁଛନ୍ତି ଆଉ ଲୋକଙ୍କ ଅଧିକାର ପାଇଁ ଲଢ଼େଇ ଆରମ୍ଭ କରୁଛନ୍ତି। ଏବେ କାଗଜ ବାଘ ଲେଖା ଛିଡ଼ାଇବା ପ୍ରସଙ୍ଗ, ପ୍ରଦୀପ ପାଣିଗ୍ରାହୀଙ୍କ ଡାଇଲଗ, ଏବେ ତାଙ୍କର ନୀରବତା ଆଉ ତାଙ୍କୁ ନେଇ ହୋଇଥିବା ଚର୍ଚ୍ଚା, ଏସବୁ ବିଷୟରେ ଆପଣଙ୍କର ମତାମତ କ'ଣ? 29 ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ଦଳ ବଦଳ କରିବେ ନା ସେହି ଦଳରେ ରହି ନିର୍ବାଚନ ଜିତିବେ ନା ରମେଶ ଜେନା ତାଙ୍କୁ ଚେକ୍ ଦେବେ, ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।